So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବହୁତ ବହୁତ ସୁନ୍ଦର ପ୍ରଶ୍ନ, ଯାହାକି ଶତକଡ଼ାର କନସେପ୍ଟ ଉପରେ କୋଶ୍ଚିନ୍ଟି ଆପଣମାନଙ୍କର ବେସ୍ ରହିଛି। ତ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଏହି ସୁନ୍ଦର କୋଶ୍ଚିନ୍ର ଆନାଲାଇସିସ୍ଟିକୁ ଆପଣ ବିଲକୁଲ ବି ମିସ୍ କରିବେନି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ପ୍ରଶ୍ନଟି ଏବଂ କିପରି ଭାବରେ ପ୍ରଶ୍ନଟିକୁ ଅତି ସହଜ ସରଳ ଉପାୟରେ ଆମେ ସଲ୍ଭ କରିପାରିବା। ବହୁତ ହି ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, ଏହି ପ୍ରକାର ପ୍ରଶ୍ନ ହିଁ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ପଚରାଯାଉଛି। କୋଶ୍ଚିନ୍ ରହିଛି, ରାମଙ୍କ ଠାରୁ ଶ୍ୟାମର 25 ଶତକଡ଼ା ଅଧିକ ବହି ଅଛି, ତେବେ ଶ୍ୟାମଠାରୁ ରାମର ଶତକଡ଼ା କେତେ କମ୍ ବହି ଅଛି? ମୁଁ କୋଶ୍ଚିନ୍ଟା ରିପିଟ୍ କରୁଛି, ଦେଖନ୍ତୁ। ରାମଙ୍କ ଠାରୁ ଶ୍ୟାମର 25 ଶତକଡ଼ା ଅଧିକ ବହି ଅଛି, ତେବେ ଶ୍ୟାମଠାରୁ ରାମର ଶତକଡ଼ା କେତେ କମ୍ ବହି ଅଛି? ଉତ୍ତର ଗୁଡ଼ିକ ଦେଖନ୍ତୁ କ'ଣ ରହିଛି। ଅପସନ୍ ନମ୍ବର 1 ରହିଛି 25 ଶତକଡ଼ା, ଅପସନ୍ ବିରେ ରହିଛି 80 ଶତକଡ଼ା, ଅପସନ୍ ସିରେ ରହିଛି 20 ଶତକଡ଼ା ଏବଂ ଅପସନ୍ ଡିରେ ରହିଛି 35 ଶତକଡ଼ା। ତ ମୁଁ ଆପଣଙ୍କୁ ଧାରା କରିକି ଏଇ କୋଶ୍ଚିନ୍ଟିକୁ ସଲ୍ୟୁସନ୍ ଦେଖାଉଛି, ସୋ that ଆପଣଙ୍କୁ ସହଜ ହେବ ବୁଝିବା ପାଇଁ ଯେ କିପରି ଭାବରେ ପ୍ରଶ୍ନଟିକୁ ଆପଣ ସମାଧାନ କରିପାରିବେ। ଓକେ, ତ ଚାଲନ୍ତୁ ନଜର ପକାଇବା ଆପଣଙ୍କର କ'ଣ ରହିଛି ଧାରାଟି। ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ କହୁଛି କୋଶ୍ଚିନ୍ରେ ଯେ ରାମଙ୍କ ଠାରୁ ଶ୍ୟାମର 25 ଶତକଡ଼ା ବହି ଅଧିକ ଅଛି। ଇଏ ହେଉଛି ଆପଣଙ୍କର ପ୍ରଶ୍ନର ପ୍ରଥମ ଭାଗ, ଯେଉଁଥିରେ କି ଆପଣଙ୍କୁ କୁହାଯାଉଛି ରାମଠାରୁ ଶ୍ୟାମର 25 ଶତକଡ଼ା ବହି ଅଧିକ ଅଛି। ତ ତାହେଲେ କାହାର ଅଧିକ ବହି ଅଛି? ଶ୍ୟାମଙ୍କ ପାଖରେ ଅଧିକ ବହି ଅଛି, ରାମଙ୍କର କମ୍ ଅଛି। ତ ମନେ କରନ୍ତୁ ଏଠାରେ ଆପଣ ରାମଙ୍କର ବହି ସଂଖ୍ୟାକୁ ଧରନ୍ତୁ 100 ବୋଲି। ଓକେ, ତ ମନେ କରନ୍ତୁ ରାମଙ୍କର ବହି ସଂଖ୍ୟା ଅଛି 100। କାହିଁକି ଆମେ 100 ବୋଲି ମନେ କଲେ? ଦେଖନ୍ତୁ ପିଲାମାନେ, ଶତକଡ଼ା ହିସାବରେ ବିଶେଷ କରି ଆପଣ 100ଟାକୁ ଆପଣ କ'ଣ କରନ୍ତି, ମନେ କରିକି ଧରିବା ବା 100କୁ ଆପଣ ବେସ୍ ବୋଲି ଧରିଥାନ୍ତି, କାରଣ ଶତକଡ଼ା ଅର୍ଥାତ୍ 100ରୁ। ତେଣୁ ଆମେ ଏଠାରେ ରାମଙ୍କ ବହି ସଂଖ୍ୟା 100 ବୋଲି ଧରିଲେ। ଯଦି ରାମଙ୍କ ବହି ସଂଖ୍ୟା 100 ହେଉଛି, ତାହେଲେ ଶ୍ୟାମଙ୍କ ବହି ସଂଖ୍ୟା କେତେ ହେବ ନା ଶ୍ୟାମଙ୍କ ବହି ସଂଖ୍ୟା ହେବ 100 ଯୁକ୍ତ 25 ସମାନ 125। ଆପଣ କାରଣ ପଚାରିପାରନ୍ତି, ସାର୍ କାହିଁକି 25 ଯୋଗ କଲେ? ଦେଖନ୍ତୁ, ପ୍ରଶ୍ନରେ ଆପଣଙ୍କୁ କହୁଛି ରାମଠାରୁ ଶ୍ୟାମର 25 ଶତକଡ଼ା ବହି ଅଛି। ଯଦି ଆମେ ରାମ ବହିକୁ 100 ବୋଲି ନେଉଛନ୍ତି, ତ ଶ୍ୟାମ ପାଖରେ କେତେ ଅଛି ନା ରାମର 25 ଶତକଡ଼ା ଅଧିକ, ତାହେଲେ 100ର 25 ଶତକଡ଼ା କେତେ? 100ର 25 ଶତକଡ଼ା ହେଉଛି ପିଲାମାନେ 25। କେତେ? 25। ତେଣୁ ଆପଣଙ୍କର ଶ୍ୟାମର ବହି ସଂଖ୍ୟା ପାଇବା ପାଇଁ ହେଲେ ରାମର ବହି ସଂଖ୍ୟା ସହିତ 25 ମିଶିବ। ତେଣୁ ତାର ଆପଣଙ୍କର ଉତ୍ତର ପାଇଲା 125। ଯଦି ଆପଣ ରାମର ବହି ସଂଖ୍ୟାକୁ 100 ବୋଲି ଧରୁଛନ୍ତି, ତାହେଲେ ଶ୍ୟାମର ବହି ସଂଖ୍ୟା ହେବ 125। ଏତିକି କ୍ଲିଅର ହେଲେ ନା ନାହିଁ? ଏବେ ଚାଲନ୍ତୁ ଆପଣ ବାହାର କରିବା ଯେ ଆପଣମାନଙ୍କର ଯଦି ଆପଣଙ୍କର ରାମର ବହି 100 ହେଉଛି, ତାହେଲେ ଶ୍ୟାମର ବହି ହେଲା 125। ତା ପରବର୍ତ୍ତୀ ଷ୍ଟେପ୍ କ'ଣ କରିବା? ଦେଖନ୍ତୁ, ରାମର ବହି ସଂଖ୍ୟା ଯେତେବେଳେ 125, ସରି, ଶ୍ୟାମର ବହି ଯେତେବେଳେ 125 ହେଉଛି, ରାମର ବହି ହେଉଛି ଆପଣମାନଙ୍କର 100ଟି। ତ ଏଇଠି ମୋତେ ତ କୁହନ୍ତୁ, ଯଦି ଶ୍ୟାମର ବହି 1 ହେଉଛି, ମାନେ ଶ୍ୟାମର ବହି ସଂଖ୍ୟା ଯଦି 1 ହେଉଛି, ତାହେଲେ ରାମର ବହି ସଂଖ୍ୟା କେତେ ହେବ ନା ରାମର ବହି ସଂଖ୍ୟା ହେବ 100 ବିଭକ୍ତକ 125। ବୁଝିପାରୁଛ ନା ନାହିଁ? ତାପରେ ଶ୍ୟାମର ବହି ସଂଖ୍ୟା 1 ଥିଲାବେଳେ ଯଦି ରାମର ବହି ସଂଖ୍ୟା 100 ବିଭକ୍ତ 125 ହେଉଛି, ତ ଶ୍ୟାମର ବହି ସଂଖ୍ୟା 100 ଥିଲାବେଳେ ରାମର ବହି ସଂଖ୍ୟା କେତେ ହେବ ନା ଆପଣଙ୍କର 100 ବିଭକ୍ତ 125 ଗୁଣନ 100। ତ ୟାକୁ ଆପଣ ସରଳ କଲେ ଆପଣଙ୍କର ଉତ୍ତର ହେବ 80। ଅର୍ଥାତ୍ ରାମ ପାଖରେ 100ଟି ବହି ଥିଲାବେଳେ ଶ୍ୟାମ ପାଖରେ ବହି ସଂଖ୍ୟା ହେଉଛି 80। ଓକେ, ବା ଆପଣ ଏପରି କହିପାରିବେ ଯେ ରାମ ପାଖରେ 100 ଶତକଡ଼ା ବହି ରହିଥିବା ବେଳେ ଶ୍ୟାମ ପାଖରେ କେତେ ଶତକଡ଼ା ରହୁଛି? 80 ଶତକଡ଼ା ରହୁଛି। ଆଉ ଥରେ ମୁଁ ରିପିଟ୍ କରୁଛି, ରାମ ପାଖରେ 100 ଶତକଡ଼ା ରହିଥିବା ବେଳେ ଶ୍ୟାମ ପାଖରେ ରହୁଛି 80। ବା ଆପଣ ଏମିତି କହିପାରିବେ ଯେ ରାମ ପାଖରେ 100ଟି ବହି ଥିଲାବେଳେ ଶ୍ୟାମ ପାଖରେ, ସରି, ଶ୍ୟାମ ପାଖରେ 100ଟି ବହି ଥିଲାବେଳେ ରାମ ପାଖରେ ରହୁଛି ଆପଣଙ୍କର 80। କୋଶ୍ଚିନ୍ ଆପଣଙ୍କୁ ପଚାରିଥିଲା ଯେ ଶ୍ୟାମଠାରୁ ରାମର କେତେ ଶତକଡ଼ା କମ୍ ବହି ଅଛି। ସୋ ଆପଣ ଏଠି କ'ଣ ଶତକଡ଼ା ବାହାର କଲେ? ଯେତେବେଳେ ଶ୍ୟାମର ହେଉଛି 100 ଶତକଡ଼ା, ରାମର ହେଉଛି 80 ଶତକଡ଼ା, ତ ଶ୍ୟାମ ଏବଂ ରାମ ମଧ୍ୟରେ ଶତକଡ଼ାର ପାର୍ଥକ୍ୟଟା କେତେ ନା ଆପଣ କ'ଣ କରିବେ ନା ଶ୍ୟାମର ବହି ସଂଖ୍ୟାରୁ ରାମର ବହି ସଂଖ୍ୟାଟିକୁ ଫେଡ଼ି ଦିଅନ୍ତୁ। ତ 100ରୁ ଆପଣ 80 ଫେଡ଼ିଦେଲେ ଆପଣଙ୍କର 20 ଶତକଡ଼ା ହେଉଛି ଏଠି ସେମାନଙ୍କର ପୁସ୍ତକର ଡିଫରେନ୍ସଟା ପାଇଗଲେ। ତେଣୁ ଆପଣମାନଙ୍କର ଏଠି ଆବଶ୍ୟକ ଉତ୍ତରଟି ରହିଥିଲା ଅପସନ୍ ନମ୍ବର ସିରେ, ଯାହାକି ବାହାରିଲା 20 ଶତକଡ଼ା। ମୁଁ ଆଉ ଥରେ ରିପିଟ୍ କରୁଛି ଆପଣଙ୍କୁ। ଦେଖନ୍ତୁ, କୋଶ୍ଚିନ୍ କହିଥିଲା ରାମଙ୍କ ଠାରୁ ଶ୍ୟାମର 25 ଶତକଡ଼ା ବହି ଅଧିକ ଅଛି, ତେବେ ଶ୍ୟାମଠାରୁ ରାମର କେତେ ଶତକଡ଼ା ବହି କମ୍ ଅଛି? ତ ପ୍ରଥମ ଆପଣମାନଙ୍କର ଯେଉଁ ଧାଡ଼ିଟି ଦେଇଥିଲା, ସେଇଠୁ ଆପଣ ପାଇଲେ ଯେ ରାମଠାରୁ ଶ୍ୟାମର 25% ବହି ଅଧିକ ଅଛି। ଆମେ ରାମର ବହିକୁ 100 ବୋଲି ଧରିଲେ, ଶ୍ୟାମର ବହି ସଂଖ୍ୟା ହେଲା 125। ତ ଯଦି ଶ୍ୟାମର ବହି 125 ହେଉଛି, ରାମର ବହି 100। ଯଦି ଶ୍ୟାମର ବହି 1 ହେଉଛି, ରାମର ବହି ହେଉଛି 100 ବିଭକ୍ତ 125। ଏବଂ ଯଦି ଶ୍ୟାମର ବହି ଆପଣଙ୍କର 100 ହେଉଛି, ରାମର ବହି ହେଉଛି 80। ଏବଂ ଆପଣ ଏଠି କ'ଣ କଲେ ନା ଶ୍ୟାମର ବହି ସଂଖ୍ୟାରୁ ବା ଶ୍ୟାମର ବହି ସଂଖ୍ୟାର ଶତକଡ଼ାରୁ ରାମର ବହି ସଂଖ୍ୟା ଶତକଡ଼ାକୁ ଫେଡ଼ିଦେଲେ ଆପଣଙ୍କର ଆବଶ୍ୟକ ଉତ୍ତରଟି ପାଇଲେ 20%। ଆଶା କରେ ପ୍ରଶ୍ନଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଭଳି ଭାବରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାଇଁ ନିଶ୍ଚିତ ଭାବରେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। So see you in the next video. God bless you all. Thank you very much.